ଜୟ ମା ତାରିଣୀ। ଆଜି ଆମର ଏଇ ବୀଣାଝରୀ ଗ୍ରାମର ରଜ ମହୋତ୍ସବରେ ଉପସ୍ଥିତ ଥିବା ମୋର ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମା ମାନେ, ମଞ୍ଚ ତଳରେ ବସିଥିବା ସମସ୍ତ ମା ମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ସବୁଠୁ ଧନ୍ୟବାଦ ଜଣାଉଛି ସବୁ ଯେଉଁ ଆୟୋଜନ କରିଛନ୍ତି ଆୟୋଜକ ଭାଇମାନଙ୍କୁ ଏବଂ ଆମର ମା ମାନେ, ଯେଉଁ ମା ମାନଙ୍କ ପାଇଁ ଆଜି ଆମେ ଏଇଠି, ମୁଁ ଆଜି ଏଠିକି ଆସିଛି ଏବଂ ଦୁଇ ପଦ କହିବାର ସୁଯୋଗ ପାଇଛି। ମୁଁ ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାହାଙ୍କ ପାଇଁ ଆମେ ଆଜି ଏଠି ରଜ ମହୋତ୍ସବ ପାଳନ କରାଯାଉଛି ଏବଂ ସମସ୍ତେ ଆମେ ଏଠି ଏକାଠି ହେଇପାରିଛନ୍ତି, ସେଇ ମା ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ସମସ୍ତେ ଟିକେ ହୁଳହୁଳି ଆଉ କରତାଳି ଦିଅନ୍ତୁ। ମୁଁ ସବୁ ମା ମାନଙ୍କୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଯେଉଁ ଭଲ ପାଇବା, ସମସ୍ତଙ୍କର ଏକତାରେ ପୁଣି ଆଉ ଥରେ ବୀଣାଝରୀ ଗ୍ରାମରେ ଯେଉଁ ରଜ ମହୋତ୍ସବ ହେଇଛି, 2 ବର୍ଷ ଯେଉଁ କରୋନା ଯେଉଁ ଆମକୁ କବଳିତ କରିକି ରଖିଥିଲା, ଆମେ ପରସ୍ପର ଭିତରେ ସେଇ ଯେଉଁ ଭାବର ଆଦାନ ପ୍ରଦାନ କରିପାରିନଥିଲେ। ଆମକୁ ପୁଣି ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ତାହା ଦୂର ହୋଇଯାଇଛି ଏବଂ ସମସ୍ତେ ପୁଣି ଆଜି ଆମେ ଏକାଠି ହେଇଛନ୍ତି, ରଜ ପର୍ବକୁ ପାଳନ କରୁଛନ୍ତି। ଏଇ ବୀଣାଝରୀ ଗାଁର ରଜ ପର୍ବରେ ଆମର ସବୁ ଏଇ ଆଖପାଖରେ ରଜ ପର୍ବ ଏଇଠୁ ଶିଖିକିରି ଆଖପାଖରେ ରଜ ପର୍ବ ପାଳନ କରୁଥିଲେ। ପ୍ରଥମ ଜନ୍ମ ହେଇଥିଲା ଏଇ ବୀଣାଝରୀ ଗାଁରୁ। ପ୍ରଥମ ଜନ୍ମ ମାଟିଟା କହିଲେ ରଜ ପର୍ବର ଜନ୍ମ ମାଟି ହେଲା ବୀଣାଝରୀ ଗାଁ। ଏଇ ବୀଣାଝରୀର ସମସ୍ତେ ସେଇ ଏକତା ଭାବ ରହୁ, ସମସ୍ତଙ୍କର ସେଇ ଭଲ ପାଇବା ରହୁ, ସମସ୍ତେ ଆମେ ଆମ ଭିତରେ ଥିବା ମନ ମାଳିନ୍ୟକୁ ଦୂର କରି ଆମେ ସମସ୍ତେ ଏକ ହେଇକି ଆମର ଯେମିତି ଆଗରୁ ଏ ପର୍ବ ଆହୁରି ଆଗକୁ ଯାଇଥିଲା, ଆମେ ସମସ୍ତେ ଏକ ହେଲେ ହିଁ ଯାଇକି ଏଇ ପର୍ବ କେବଳ ଯେ ଆମର ଏଇ ପଞ୍ଚାୟତ ଭିତରେ ସୀମିତ ନ ରହୁ କି ଜିଲ୍ଲାରେ ନ ସୀମିତ ନ ରହିକି ରାଜ୍ୟ ବାହାରକୁ ବି ଯାଉ। ଏ ପର୍ବ ବହୁତ ଆଗକୁ ଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଟିକେ କମି ଯାଇଛି। କିନ୍ତୁ ଆମେ ସେ କମିଟାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ କମିଟା ଆମେ ରଖିବାନି। ସମସ୍ତେ ଆମେ ସେଇ ହାତରେ ହାତ ମିଶେଇକି ଆଉ ଥରେ ସେଇ ଯେଉଁ ଟପ୍ ଲେବୁଲରେ ଥିଲା ଏଇ ବୀଣାଝରୀ ରଜ ପର୍ବ, ଆମେ ସେଇ ଟପ୍ ଲେବୁଲକୁ ନେବା। ସମସ୍ତେ ଏକତା ରଖିବା ଏବଂ ସମସ୍ତଙ୍କର ଯେଉଁ ଭାଇଚାରା ମନୋଭାବ ରଖିବା। ଭାଇଚାରା ରଖିଲେ ହିଁ ଆମେ ଆମର ଯେକୌଣସି ପର୍ବଟେ ପାଳନ କରୁଛନ୍ତି, ଆମେ ଆଗକୁ ଯାଇପାରିବା। ମୁଁ ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଖୁସିର ପର୍ବ, ଏଇ ମା ମାନଙ୍କର ପର୍ବ, ଭଉଣୀମାନଙ୍କର ପର୍ବ, ଭାଇମାନଙ୍କର ପର୍ବ, ଏଇ ଯେଉଁ ରଜ ପର୍ବ ସମସ୍ତେ ଆମେ ଏକ ହେଇକି ପାଳନ କରିବା ଏବଂ ଆମ ମଧ୍ୟରେ ଥିବା ମନୋମାଳିନ୍ୟକୁ ଦୂର କରିକି ଆମେ ଏକ ହେବା। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଶିକି ରହିବା ଏବଂ ଏ ପର୍ବକୁ ଆହୁରି ଆଗକୁ ଯେମିତି ନେବା, ଏତିକି କହି ରହୁଛି। ଏବଂ ପୁଣି ଥରେ ଧନ୍ୟବାଦ ଦେଉଛି ସେଇ ମା ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆଉ ଥରେ ଗୋଟେ ରଜ ପର୍ବକୁ ଆହୁରି ବହୁତ ଧୁମଧାମରେ ପାଳନ କରୁଛନ୍ତି। ଧନ୍ୟବାଦ।